ବର୍ତ୍ତମାନ ଯୋଉ ଗୋଟେ କେସ୍ ହେଇଛି ଜାଣିଛୁ? ତୁ କିଛି ଦେଖୁନୁ ନା ଜାଣୁନୁ?
କାଇଁ, ତମେ ସିନା ଏଠି ଗୋଟେ ଟିଭି ଲଗେଇଲେ ଆମେ ସବୁ ଦେଖ।
କଣ ଫାର୍ମରେ ଟିଭି ନଗେଇ ଫାର୍ମରେ?
କାଇଁ, ତମେ ଖାଲି ଦେଖିବ, ଆମେ ଆଉ ଦେଖିବୁନୁ? ତମେ ଗାଡି ଚଢିବ, ତମେ ଟିଭି ଦେଖିବ, ତମେ ମୋବାଇଲ ଦେଖିବ।
ତମକୁ ଆହୁରି ରବିବାରିଆ ସିନେମା ହଲ ପଠେଇବି ନା ଟିଭି ଲଗେଇବି? ଆ କୁକୁଡ଼ା ବେଶୀ କଥାଟା କରୁଛି କୋକୋଟ।
କଣ କୁକୁଟ?
ବେଶୀ କଥାଟା କରୁଛି।
ଆମରି ପଇସାରେ ଚଳୁଛୁ, ସରପଞ୍ଚ ହବାକୁ ବଇଛୁ।
ଅବେ ମୂର୍ଖ, କେସ୍ଟା କଣ କହୁଛି ଶୁଣୁ।
କଣ?
ଅଣ୍ଡାର ଚାହିଦାଟା କେମିତି? ଏଇ ଯୋଉ ବଲାଙ୍ଗୀର ଝିଅ କେସ୍ ଗୋଟା ନା ଚାଲିନି ଟିଭିରେ?
ହଁ।
ହତ୍ୟା ମାମଲା, ବାବାରେ ବାବା, କହନା କହନା, ରାମ ରାମ। ବର୍ତ୍ତମାନ ସେ କେସ୍ କୁଆଡ଼େ ଗଲାଣି। ତେଣୁ ଲୋକ ତାକୁ ଆନ୍ଦୋଳନ କରିକି ସେ କେସ୍ର ମାନେ ପୁରା ଦଫା ରଫା କରୁଛନ୍ତି। ଗୋଟେ ମନ୍ତ୍ରୀ ଘର ଆଗରେ ଅଣ୍ଡା ମାଡ଼ କରିଦେଇଛନ୍ତି। ଅଣ୍ଡା ମାଡ଼, ଦିବ୍ୟ ଶଙ୍କର ବାବୁ, ତାଙ୍କ ଘର ଆଗରେ ଅଣ୍ଡାଟା ମାଡ଼ କରିଦେଇଛନ୍ତି। ପୋଲିସ ଜଗିଛି। କାହାକୁ ଜଗିଛି? ଦିବ୍ୟ ଶଙ୍କର ବାବୁ।
ହଁ, କୁକୁଡ଼ାକୁ।
ଅଣ୍ଡାକୁ। ନ୍ୟୁଜ ବାଲା କହୁଛନ୍ତି, କୋଉ ପଟରୁ ଆସୁଛି ଅଣ୍ଡା, କେତେବେଳେ ମାଡ଼ ହେଲା ସେହି ଅଣ୍ଡା ଉପରେ କେତେ ଦେଖ ଟ୍ରେସ୍।
ଚାହିଦା ଆମର ଯୋଉ କଂଗ୍ରେସ।
କେତେ ବଡ ଥିଲା ଅଣ୍ଡାର ଆୟତନ, ଅଣ୍ଡା ଭିତରୁ ବାହାରିଥିଲା କି କେଶର?
ଆଚ୍ଛା, ଇଏ କଟାସ ଭାଇ।
ହେଇ, ତତେ କହିଥିଲି କଟାସଟା କିଏ?
ନାଁଟା ମୁଁ ଡାକିବିନି।
ବାଜେ ପିଲାଟା ସେଟା। ଆମ ଘରେ ଡାକନ୍ତି, ବାପା ବାବା ଡାକନ୍ତି, ତୁ ଥୋଡ଼ା ମତେ ଡାକୁଛୁ। ତତେ କହିଥିଲି ତୁ ମତେ ଡାକିବୁ କେବଳ ନେଉଳ, ନେଉଳ ନା।
ତମର ତ ଯୋଉ ନାଁ ନେଉଳ, କଟାସ, ବିଲେଇ।
ଦାଦା ଡାକନ୍ତି ନେଉଳ, ବାପା ନାଁ ଦେଇଥିଲେ କଟାସ, କାରଣ ପିଲାବେଳୁ ଏମିତି ଗୋଟେ ଅନେଇକି ବାହାରିଥିଲି। ତାପରେ ଗାଁରେ କିଛି ପିଲା ଡାକନ୍ତି ଚୁଚୁନ୍ଦ୍ରା, ମୁଁ ଗୋଟେ କୁଚୁ କୁଚୁ ହେଇକି କୁଆଡ଼େ ପଳେଇ ଯାଉଥିଲି।
ଆଚ୍ଛା।
ବୁଝିଲୁ?
ହଁ।
ତ କିଏ କେତେ ଡାକେ, ତେଣୁ ତୁ ମତେ ଡାକିବୁ ଶ୍ରଦ୍ଧାରେ ନେଉଳ ଦାଦା କି ଭାଇ ଡାକେ କି ସାର୍ ଡାକେ।
ହଁ, ତୁ ନେଉଳ ହ କି କଟାସ, ମୋର ଗୋଟେ ସିଧା ପ୍ରଶ୍ନ।
ତୁ
ଆଜ୍ଞା, ତମେ ହଁ ହେଲା ଆପଣ।
ହଁ, କହ କହ କହ, ଟାଇମ୍ ନାହିଁ।
ଆଚ୍ଛା ଆଜ୍ଞା, ମୋ କହିବା କଥା, ଏତେ ଜିନିଷ ମାଡ଼ ହେବା ପାଇଁ ଅଛି, ବମ୍ ଅଛି, ଟେକା, ଇଟା, ପଥର, ଗୋଡ଼ି, ବୋଲ୍ଡର, ବୋମା, ତାଳ ଫଟକା, ଫୁଟୁକା, ଲୁହା ଖଡ଼ିକା, ଝାଡ଼ୁ, କିନ୍ତୁ ଅଣ୍ଡାର ଏତେ ଡିମାଣ୍ଡ କ'ଣ ପାଇଁ ଆପଣ କହିପାରିବେ କି?
ଏବେ ଅଣ୍ଡାଟା ବାଜିଲେ ରିକ୍ସ ନାହିଁ, ମୁହଁରେ ବାଜିଲା ବୋଇ ପଇଲା, ସେଇଟା ପୁଣି ମୁହଁରେ ଘଷି ଦେବୁ, ଫେସ୍ ୱାଶ। ଆଉ ଆମର ବ୍ୟୁଟି ପାର୍ଲରରେ ଅଣ୍ଡା ବେଶୀ ୟୁଜ୍ ହେଉଛି ନା। ଆଉ ଲୋକ ଯେଉଁ ସାମ୍ପ ଲଗାଉଛନ୍ତି, ଅଧେ ଲୋକ ଆଉ କ'ଣ ସାମ୍ପ ଲଗାଉଛନ୍ତି, ରୁପି ହେଲେ ଅଣ୍ଡା ଲଗାଉଛନ୍ତି।
ହଁ, ତା ମାନେ ଅଣ୍ଡାର କେତେ ଡିମାଣ୍ଡ ଚିନ୍ତା।
ମାନେ ଅଣ୍ଡା ପା ଅ ନଣ୍ଡ ଆକାରେଣ୍ଡା।
ଅଣ୍ଡା।
ଅଣ୍ଡା।
ତାପରେ ଦେଖ, ଅଣ୍ଡା ଗୋଟେ ଏମିତିଆ ଜିନିଷ, ହୋଟେଲରେ ତମେ ଗୋଟେ ଅଣ୍ଡା ଝୋଳ ମିଲ୍ ମଗେଇଦବ, ଓହ, ଶାନ୍ତିରେ ପେଟେ ଖାଇବ।
ହଁ। ମାନେ ସରକାର କ'ଣ ମାଗଣା ଚଏସ୍ କଲା ଯେ ଅଣ୍ଡା ତରକାରୀ ଛୁଆ ଖାଇବେ?
ଆଉ ପିଲାଙ୍କର ସ୍କୁଲରେ କମ ଡିମାଣ୍ଡ, ଏବେ ସିନା ଲକଡାଉନ।
ଛୁଆ ବା ଖାସ ସେଇଥିପାଇଁ ଯାଉଛନ୍ତି।
ଅଧା ପିଲା। ହେଇ, ମୁଁ ଗୋଟେ କଥା କହୁଛି ନେଉଳ ଦାଦା।
ହଁ, ବଢ଼ିଆ ଲାଗିଲା, ଆଉ ଥରେ ଡାକିଲୁ।
ହଁ, ଶୁଣ ମ।
ହଁ, କ'ଣ?
ହଁ, ଶୁଣନ୍ତୁ ନେଉଳ ବାବୁ।
ହଁ।
ମୋ କହିବା କଥା, ଯଦି ଅଣ୍ଡାର ଏତେ ଡିମାଣ୍ଡ, କୁକୁଡ଼ାର ବି ସେଇ ଅନୁସାରେ ଚାହିଦା ଅଛି।
ହଁ ହଁ
ତ ପିଲାମାନେ ଯେତେବେଳେ ସ୍କୁଲରେ ଅଣ୍ଡା ନ ଖାଇଲେ ସ୍କୁଲ ଚାଲିପାରୁନି, ମଧ୍ୟାହ୍ନ ଭୋଜନ ଅଣ୍ଡା ନହେଲେ ନେତାଙ୍କ ଗାଡ଼ିକି ଅଣ୍ଡା ମାଡ଼ ହେଇପାରୁନି, ଅଣ୍ଡା ନହେଲେ ମାନେ ଆଇଁଷ ହେଇପାରୁନି। ଅଣ୍ଡା ହେଉଛି ସବୁଠାରୁ ସମସ୍ତିଙ୍କ ମୁଣ୍ଡକୁ କରୁଛି ଥଣ୍ଡା।
ଆରେ ଶୁଣୁ, ଚିକେନ ମଟନ ରେଟ୍ କେତେ ହେଲାଣି?
ହଁ।
ମଟନ ଗୋଟା ଲୋକ ଖାଇପାରୁଛି?
ତଥାପି ଆମର ଏଇଟା
ଶୁଣିବେ, କହିବା କଥା କହୁଛି। ମଟନ ଗୋଟା ରେଟ୍ କେତେ ହେଲାଣି ଆକାଶ ଛୁଆ।
ଆଉ 700 ଧଇଲାଣି।
ଗୋଟେ ଗରିବ ଲୋକଟା, ସିଏ ତାର ମନ ଥାବ ଛାଡ଼ଖାଇରେ ଆଇଁଷ ଖାଇବାକୁ। ଯଦି ତା ପାଖରେ ଆଜି ପଇସାଟେ ନାହିଁ, ବିପିଏଲ ଚାଉଳ ସରକାର ଦଉଛି, ଚାଉଳ ଭାତ ବସେଇ ଦେଲା, ଅଣ୍ଡା ଚାରିଟା ନେଲେ, ସ୍ୱାମୀ ସ୍ତ୍ରୀ ଛୁଆ ଖାଇଦେଲେ। କ'ଣ ହେଇଛି ନା ଆମର ବି ଆଜି ଆଇଁଷ ହେଇଥିଲା, ଅଣ୍ଡା ଝୋଳ।
ବାସ୍ ବାସ୍, ମାନେ କେତେ ମିନିମମ୍ ଗୋଟେ ଆଇଁଷ ତରକାରୀକି ଆମେ ସପୋର୍ଟ କରୁଛୁ।
ତାପରେ ଅଣ୍ଡାର ଇଂଲିଶ ପାଇଁ ମୁଁ କ'ଣ ପିଲାବେଳେ ମାଡ଼ ଖାଇଛି କି?
କାଇଁ?
ମୋ ସାର୍ କହିବେ, ଆରେ ଅଣ୍ଡା ଇଂଲିଶ କ'ଣ? ମୁଁ କ'ଣ ଏଟା ଏଗ।
ଏଗ ନା?
ସାର୍ କହିବେ, ଏବେ ଏଗ ନା ରୋଗ ଏଇ ଏଗ। ମୁଁ କହିବି ଏଗ। ସେଠୁ ତାପରେ ଆରେ ଅଣ୍ଡା ଇଂଲିଶ କ'ଣ? ମୁଁ ସାର୍ ଏଗଲ, ପୁଣି ଭୁଲ କରିବି।
ତମର ଏତିକି ମନେ ରହୁନଥିଲା, କିନ୍ତୁ ତମେ ଏତେ କୁକୁଡ଼ାଙ୍କୁ ରଖି ଅଣ୍ଡା ଆଦା କର।
ମୁଁ ବା ସେଇଠୁ ଶପଥ କଲି, ମୁଁ ଜୀବନରେ ଅଣ୍ଡା ଯୋଗୁଁ ମାଡ଼ ଖାଇଛି, ସେଇ ଅଣ୍ଡା ବେପାର କରିବି।
ହେଇ ନେଉଳଦା, ଏଇ ଯୋଉ ଆମର ଅଙ୍ଗନବାଡ଼ି ଶିଶୁ ବିଭାଗର ଯିଏ ଅଛନ୍ତି ହେଡ୍ ମନ୍ତ୍ରୀ ଟୁକୁନି ସାହୁ, ଆଉ ତାଙ୍କ ଉପରୁ ଗୋଟେ କାର୍ତ୍ତିକ ମାସରେ ଅଣ୍ଡା ମାଡ଼ କଲେ।
ସେ ବା ଅଙ୍ଗନବାଡ଼ିର ହେଡ୍ ଅଛନ୍ତି।
ହେଡ୍ ଥିଲେ ଗୋଟେ କାର୍ତ୍ତିକ ମାସ, ସିଏ ଗୋଟେ ଲେଡିଜ୍ ଲୋକ, ସିଏ କେତେ ଓଷା ବାର ପୂଜା କରିକିରି କେଡ଼େ ବଡ଼ ପଦବୀ ପାଇଚିନି, ତାଙ୍କ ଉପରୁ ଅଣ୍ଡା ଫୋପାଡ଼ିବା କ'ଣ ଠିକ୍?
ତୁ କ'ଣ ଜାଣିଛୁ କହିଲୁ? ଇରେ, ଆମ ରାଜ୍ୟରେ ବର୍ତ୍ତମାନ ଯେମିତି ସବୁ ଯୋଜନା ପରେ ଯୋଜନା ବଢ଼ି ଚାଲିଲାଣି, ତୁ ସେଥିରେ ନେତା ମନ୍ତ୍ରୀଙ୍କ କଥା ଆଉ ତୁ କିଛି ଦନା, ଯୋଜନାଟାକୁ ମନେ ରଖ। ନବୀନ ବାବୁ ଆମର ଯୋଉ ଯୋଜନା କଲାଣି, କୋଉ ଦିନ କରିଦେବେ ମୋ ଅଣ୍ଡା ଯୋଜନା।
ମୋ ଅଣ୍ଡା ନା ମୋ ଆମ୍ଲେଟ?
ଆଉ ସେ ତାପରେ ତାପରେ ଚାଲିବ।
ଓ, ବଢିଆ ହବ, ମୋ ଆମ୍ବଲେଟ୍ ଯୋଜନା ହେଇଗଲେ ଆଉ ଅଣ୍ଡା ଗୋଟାକ 50 ଟଙ୍କା ହେଇଯିବ, ଆଉ କ'ଣ? ଆଉ
ଆଉ ତୁ ମ୍ୟୁଜିୟମରେ ରହିବୁ ନା?
ରହିବେନି ଆଉ କ'ଣ?
ହଁ।
ଦେଖ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ସମ୍ମାନ ଦେଉଛି। ସେ ସବୁ ଲୋକଙ୍କ ସହିତ କୁକୁଡ଼ାକୁ କେତେ ଡିମାଣ୍ଡ ଦେଇ ଚାହିଁଥିଲେ ପିଲାଙ୍କୁ ରସଗୋଲା ଗୋଟା ଗୋଟା ଦେଇଥାନ୍ତେ, କିନ୍ତୁ ନା, ସେ ଅଣ୍ଡାଟାକୁ ଗୁରୁତ୍ୱ ଦେଲେ। କ'ଣ ପାଇଁ ନା କୁକୁଡ଼ା ମାନେ ବି ନ୍ୟୁଜ୍କୁ ଆସନ୍ତୁ, ଚର୍ଚ୍ଚାରେ ରୁହନ୍ତୁ। କାରଣ ଏମଏଲଏ ମନ୍ତ୍ରୀ ଆଜିକାଲି ସବୁ କାହାରି କିଛି ଚାହିଦା ନାହିଁ। ସେମାନେ କିଏ କେଉଁ ମନ୍ତ୍ରୀ ଜଣେ ସାଧାରଣ ଲୋକଙ୍କୁ ପଚାରିବେ, ସେ କହିପାରିବେନି। ଖାଲି ଏମଏଲଏ ହେଉଛନ୍ତି, ଚୁପ୍ କିନି ବହୁଛନ୍ତି।
ଆଁ?
ଆଉ ଅଣ୍ଡା ଯଦି ଦୁଇଟା ମାଡ଼ ହେଇଗଲା, ତାହେଲେ ସାଙ୍ଗେ ସାଙ୍ଗେ ନ୍ୟୁଜ୍ରେ ଆସିଲା।
ବସ୍ ବେ, ରାଜନୀତିଆ କୁକୁଡ଼ା, ତୁ ଏତେ କଥାଟା କରୁଛୁ।
କ'ଣ?
ଏଟା ପଲିଟିକାଲ ଲିଡର ମୋ ସାଙ୍ଗରେ ଗପୁଛୁ।
ଏଇ। ତମେ 35 ଥର ଇଲେକ୍ସନ ମାନେ ଛିଡ଼ା ହେଲେଣି ସରପଞ୍ଚରେ, ହାରୁଛ। ଦି ଚାରିଟା ଅଣ୍ଡା ଦେଖ, ତମେ ପିଲାଙ୍କୁ ଦେଇଦିଅ, ଖାଲି ତମ ଉପରକୁ ମାଡ଼ କରିବେ, ତମ ମୁହଁ ଫୁହଁ ମାରି ଛତ୍ରଛାଳ କରିଦେବେ, ଦେଖିବ ନ୍ୟୁଜ୍ ହାଇଲାଇଟ୍। ଆଉ ଆଉ ନାଇଁ?
ବେ, ତୋର କି ବୁଦ୍ଧି ବେ! ଏବେ ବଢିଆ ହବ।
ବଢ଼ିଆ ହବ।
ନାଇଁ, ମୁଁ ପିଲାଙ୍କୁ କାଇଁ କହିବି, ତମେ ଡାଇରେକ୍ଟ କୁକୁଡ଼ା ଆସିକି ମୁହଁକୁ ଅଣ୍ଡା ମାର।
ତମ ମୁହଁରେ ଆମେ ଅଣ୍ଡା ପକେଇବୁ, ତମ ମୁହଁ ନା ସେଟା କୁଣ୍ଡା ଗଦାମ।
ଏଇ ଯୋଉ ନ୍ୟୁଜଟା ହବନି, ସଲିଡ ନ୍ୟୁଜ ହବ।
ମାନେ ସମସ୍ତିକି ମଣିଷ ଅଣ୍ଡା ପକଉଛନ୍ତି, ତମେ ଗୋଟେ ଏମିତିଆ କାଢୁଆ ନେତା, ତମ ମୁହଁରେ କୁକୁଡ଼ା ଅଣ୍ଡା ପକଉଛ।
କୁକୁଡ଼ା ଅଣ୍ଡା ପକଉଛୁ।
ଆଉ ତମେ ଉଡ଼ିକି ତମ ମୁହଁକୁ ଝାମ୍ପିବୁ କହୁନ।
ଆଚ୍ଛା, ତୋର ଗୋଟେ କଥା କହିବୁ, ଖରା ହେବ।
କଣ କଥା କହୁନ?
ତୋର ବଡିଟା ଲାଗୁଛି ଆମର ବିଜେଡିର ନବୀନ ବାବୁଙ୍କ ପଞ୍ଚାୟତ ଭଳିଆ।
ହଁ, ଏଟା ହ୍ୱାଇଟ୍।
ତୋର ମୁହଁଟା ଲାଗୁଛି ମୋଦିଙ୍କ ଭଳିଆ। ତୁ ଭଳିଆ ଦୋମୁହାଁ ଡାକିବି।
ଦୋମୁହାଁ? ଆ କୋଉ ନେତାଟା ଏକ ମୁହାଁ ମତେ କହିଲ? ଆ ବିଜେଡି ନେତା ଆଜି ବିଜେଡିରେ ଥିବେ, କାଲି ସକାଳୁ ଯାଇ ବିଜେପିରେ। ଯିଏ ବିଜେପିରେ ଥିବ, ସେ ଦେଖିଲା ଆଜି ବିଜେଡି ଆଗକୁ ଗଲା, ସିଏ ଆସିକି ସେ ଦଳ।
ଏଇଆ ବର୍ତ୍ତମାନ କଂଗ୍ରେସରୁ ଅଧେ ପଳେଇଲେଣି ପୁଣି।
ଆଉ ତାହେଲେ ସିଏ ଯଦି ଦୋମୁହାଁ ହେଲେ, ଆମେ ଗୋଟା କୁକୁଡ଼ା, ଆମେ ଗୋଟା ପଶୁ ଜାତି, ଆମେ ଗୋଟା ପକ୍ଷୀ ଜାତି, ଆମେ ଟିକେ ଦୋମୁହାଁ ହେଇଗଲୁ, ଦିଟା ରଙ୍ଗ ହେଇଗଲା ବୋଲି ତମର କଣ ଏମିତି ଅସୁବିଧା ହେଇଯାଉଛି?